ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇମ୍ ଇନଫର୍ମେସନ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆମେ କ'ଣ କ'ଣ ପୋଷ୍ଟ ଆସିଯାଇଛି ଜାନୁଆରୀ ମନ୍ଥ ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ଯେଉଁମାନେ ଚାହୁଁଛନ୍ତି ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱରରେ ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ମେସୋ ହେଲା, ଫ୍ଲିପକାର୍ଟ ହେଲା, ବ୍ଲିଙ୍କିଟ୍ ହଉ ବା ଇନଷ୍ଟାମାର୍ଟ ହଉ, ଏସବୁ ଲାଇନ୍ ସ୍କାନିଂ ପ୍ୟାକିଂ ପୋଷ୍ଟ ଏବେ ଆସିଯାଇଛି। ଯେଉଁମାନେ ଆଜ୍ ଏ ଫ୍ରେସର ଅଛନ୍ତି, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ କ୍ୱାଲିଫିକେସନ 10th pass ହେବା ଦରକାର ଆଉ ଏଜ୍ ଲିମିଟ୍ 18 ବର୍ଷ, ମିନିମମ୍ 18+ ହେବା ଦରକାର। ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ ସ୍କାନିଂ ପ୍ୟାକିଂ କାମ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା କମ୍ପାନୀ ଅଛି ଭୁବନେଶ୍ୱରରେ ବା ଆମର କଟକ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ହଉ ବା ଆମର କଟକର ହଉ, ଯେଉଁମାନେ କଟକର ଲୋକେସନ ହେଲା, ବାଲିକୁଦା ଲୋକେସନ ରହୁଛି, କଟକ ବାଲିକୁଦା ହଉ ବା ଆମର କଟକ କଜରକଣା ହଉ ବା କଟକ ଲିଙ୍କ ରୋଡ, ଏଇସବୁ ପାଖାପାଖି କଟକରେ ବହୁତ ସାରା ଭ୍ୟାକେନ୍ସି ରହୁଛି। କଟକରେ ମେସୋ ହେଲା, ଫ୍ଲିପକାର୍ଟ ହେଲା ବା ଆମ ବିగ్ ବାସ୍କେଟ ହେଲା ବା ବ୍ଲିଙ୍କିଟ୍ ହେଲା, ସବୁ ଲାଇନ୍ କଟକ ଆଣ୍ଡ ଭୁବନେଶ୍ୱର ବୋଥ୍। ଯେଉଁମାନେ ବି ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ କାମ କରିବା ପାଇଁ ଚାହୁଁଛନ୍ତି କଟକ ଭୁବନେଶ୍ୱରରେ, ସାଲେରୀ ଷ୍ଟାର୍ଟିଂ ରହୁଛି 14,500, ପ୍ଲସ୍ ତମର ଇନସେଣ୍ଟିଭ ଏକ୍ସଟ୍ରା ଆସିଯାଉଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଭ୍ୟାନ୍ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ଭ୍ୟାନ୍ ଡେଲିଭରି କେବଳ ପୁଅମାନଙ୍କ ପାଇଁ ରହୁଛି। ଭ୍ୟାନ୍ ଡେଲିଭରି କେବଳ ଗାଡ଼ି ଥିବ, ଗାଡ଼ି ସହିତ ଡ୍ରାଇଭର ଥିବ, ଗାଡ଼ି ଥିବ, ମାଲ ଥିବ ସବୁ। ତମେ କେବଳ ତା ସହିତ କେବଳ ମାଲ ସହିତ ଡ୍ରାଇଭର ଅଲରେଡି ଜଣେ ଚଲାଉଥିବ, ତମେ କେବଳ ତାଙ୍କ ସହିତ ଯିବାକୁ ପଡ଼ିବ ଆଉ ଖାଲି ଜିନିଷ ଦେବା ନେବା କରିବାର ଅଛି ତମକୁ। ଲୋକେସନ କୋଉଠି ତମକୁ ସବୁ ଦିଆଯାଇଥିବ, କାହାର କେତେ ମାଲ। ଖାଲି ଭ୍ୟାନ୍ ଡେଲିଭରି ମାନେ ଭ୍ୟାନ୍ରେ ବସି ଡେଲିଭରି ତମକୁ କରିବାର ଅଛି। ସବୁ ଜିନିଷ ରହୁଛି। କଟକରେ ଅଛି ଭ୍ୟାକେନ୍ସି, ଭୁବନେଶ୍ୱରରେ ରହୁଛି ଭ୍ୟାକେନ୍ସି, ପୁରୀ ଲୋକେସନ ବି ଭ୍ୟାକେନ୍ସି ରହୁଛି। ତିନିଟା ଲୋକେସନ ବି ଭ୍ୟାନ୍ ଡେଲିଭରି ଭ୍ୟାକେନ୍ସି ରହୁଛି। ଆଉ ଡ୍ୟୁଟି ରହୁଛି 9 ଘଣ୍ଟା, 8-9 ଘଣ୍ଟା ଡ୍ୟୁଟି ଟାଇମ୍ ରହୁଛି। 8 ଘଣ୍ଟା ରହୁଛି, 9 ଘଣ୍ଟା ତମର ହେଇଯାଉଛି, ଲଞ୍ଚ ଫଞ୍ଚ କରିକି 9 ଘଣ୍ଟା ହେଇଯାଉଛି। ତ ଯେଉଁମାନେ 9 ଘଣ୍ଟା ଡ୍ୟୁଟି ଟାଇମ୍ ରହୁଛି, 9 ଘଣ୍ଟାକୁ ଆସିଯାଉଛି 16,000 ଟଙ୍କା ଦରମା। ଭ୍ୟାନ୍ ଡେଲିଭରିରେ 9 ଘଣ୍ଟାକୁ 16,000 ଟଙ୍କା ଦରମା। ଏକ୍ସଟ୍ରା ଯଦି ତମେ 9 ଘଣ୍ଟା ପରେ ଯଦି ଏକ୍ସଟ୍ରା ଘଣ୍ଟେ 2 ଘଣ୍ଟା କରୁଛ, ତା ପର ଆୱାର୍ସ 100 ଟଙ୍କା ଲେଖା ଏକ୍ସଟ୍ରା। ତମେ ଯଦି ଓଟି କରୁଛ ଘଣ୍ଟେ 2 ଘଣ୍ଟା ବା 12 ଘଣ୍ଟା ହେଇଗଲା, ତ ତମ 3 ଘଣ୍ଟାକୁ ଏକ୍ସଟ୍ରା 300 ଲେଖା ଦିଆଯିବ, ମାନେ 100 ଲେଖା, ଘଣ୍ଟାକୁ 100 ଲେଖା ଏକ୍ସଟ୍ରା ଓଟି ଦିଆଯାଉଛି। ଯେଉଁମାନେ ବି ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଜବ୍ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନ ହଉ, କଟକ ଲୋକେସନ ବା ପୁରୀ ଲୋକେସନ, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। କ୍ୱାଲିଫିକେସନ ମାଟ୍ରିକ ପାସ୍ ହେଲେ ଚଳିବ। ଏଜ୍ ଲିମିଟ୍ ମିନିମମ୍ 18+ ହେବା ଦରକାର, ମ୍ୟାକ୍ସିମମ୍ ରହୁଛି 36 ବର୍ଷ ଭିତରେ ହେବା ଦରକାର। ତ ଯେଉଁମାନେ ବି ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ହଉ ବା ସ୍କାନିଂ ପ୍ୟାକିଂ ହଉ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଝିଅ ପିଲା ଚାହୁଁଛନ୍ତି ହଷ୍ଟେଲ ୱାର୍ଡେନ୍, ଯେଉଁମାନେ ଫିମେଲ୍ ଅଛନ୍ତି ବା କ୍ୱାଲିଫିକେସନ ମିନିମମ୍ +2 +3 ଅଛି, ଏଜ୍ ଲିମିଟ୍ ହେବା ଦରକାର 25 ଏବଭ ହେବା ଦରକାର ଏଜ୍ ଲିମିଟ୍। ଆଉ ଯେଉଁମାନେ ହଷ୍ଟେଲ ୱାର୍ଡେନ୍ ଅଲରେଡ଼ି ଆଗରୁ କାମ କରିଛନ୍ତି, ତ ବେଟର ଦରମା ରହିବ। ଯେଉଁମାନେ କାମ ଚାହୁଁଛନ୍ତି କରିବା ପାଇଁ, ତାଙ୍କ ପାଇଁ ବି ଦରମା ଭଲ ରହୁଛି। ଯେଉଁମାନେ ବି ଷ୍ଟାର୍ଟିଂ ହଷ୍ଟେଲ ୱାର୍ଡେନ୍ରେ ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ ଆଜି ନୂଆ ପିଲା, ଯେଉଁମାନେ ଆଜି ଏକ୍ସପିରିଏନ୍ସ ନାହିଁ, ଯେଉଁମାନେ ନୂଆ ପିଲା ଚାହୁଁଛନ୍ତି ହଷ୍ଟେଲ ୱାର୍ଡେନ୍ କାମ କରିବା ପାଇଁ ଚାହୁଁଛନ୍ତି, ତ ଦରମା ଷ୍ଟାର୍ଟିଂ ରହୁଛି 8ରୁ 10 ହଜାର ସାଲେରୀ ରହୁଛି। ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ହଷ୍ଟେଲ ୱାର୍ଡେନ୍ କାମ ଜାଣିଛନ୍ତି, ତାଙ୍କ ଦରମା ଷ୍ଟାର୍ଟିଂ 12,000 ସାଲେରୀ ରହୁଛି। ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ହଷ୍ଟେଲ ୱାର୍ଡେନ୍ରେ, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ ଆଣ୍ଡ ଜଏନ୍ ପାଇପାରିବେ। ନେକ୍ସଟ ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପୁଅ ପିଲାମାନେ ଦେଖୁଛନ୍ତି, ଯେମିତି ପ୍ରାଇଭେଟ ଆମର ଫାଇନାନ୍ସ ସବୁ ଯେମିତି ରହୁଛି, ଉତ୍କର୍ଷ ଫାଇନାନ୍ସ ହେଲା, ଉଜ୍ଜୀବନୀ ଫାଇନାନ୍ସ ହେଲା ବା ବାଜାଜ ଫାଇନାନ୍ସ ହେଲା, ତ ଏଇସବୁ ବହୁତ ସାରା ଫାଇନାନ୍ସ କମ୍ପାନୀ ଆମ ସହିତ ରହୁଛି। ଯେଉଁମାନେ ଫାଇନାନ୍ସରେ ଆଜ ଓଡି କଲେକ୍ସନ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ ମିନିମମ୍ +2 ହେବା ଦରକାର। ସାଲେରୀ ଷ୍ଟାର୍ଟିଂ ରହୁଛି 16,000 ନେଇକି 18,000 ସାଲେରୀ ଷ୍ଟାର୍ଟିଂ ରହୁଛି। ଆଉ ବାଇକ୍ ତେଲ ଖର୍ଚ୍ଚ ଏକ୍ସଟ୍ରା ଦେଉଛନ୍ତି, ଇନସେଣ୍ଟିଭ ଏକ୍ସଟ୍ରା ଅଛି, ଭଲ ଇନସେଣ୍ଟିଭ ଭଲ ରହୁଛି। ଆରାମସେ ପିଲା ତା ଦେହରେ ଇନସେଣ୍ଟିଭ 5-6 ହଜାର ଏକ୍ସଟ୍ରା କମେଇ ଦେଉଛି ସାଲେରୀ ବାଦ। ତ ଯେଉଁମାନେ ବି ଚାହୁଁଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟରେ, ଯେମିତି ନିଜ ନିଜ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ଫାଇନାନ୍ସ ଜବ୍ ଆସିଯାଇଛି, ଯେଉଁମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଫାଇନାନ୍ସ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭଲ ଦରମା ମଧ୍ୟ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ, ଆଜି ଜଏନ୍ କରିପାରିବେ। ନେକ୍ସଟ ହେଲା ଯେଉଁମାନେ ହୋମ୍ ନର୍ସିଂ, ବେବି କେୟାର ଯେମିତି ଆମର ରହୁଛି, ଯେମିତି ହାଉସ୍ ୱାଇଫ୍ ଅଛନ୍ତି, ଯେମିତି ଘରେ ରହୁଛନ୍ତି ବା କାମ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଯେକୌଣସି ଡିଷ୍ଟ୍ରିକ୍ଟରୁ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ବା ଯେଉଁମାନେ ଲେଡ଼ିସ୍ ଅଛନ୍ତି, କିଛି ପଢ଼ିନାହାନ୍ତି, ପଞ୍ଚମ ପାସ୍ ପଢ଼ିଛନ୍ତି ବା ପଞ୍ଚମ ପଢ଼ିନଥିବେ ଚଳିବ, ଯେକୌଣସି ଲାଇନରେ ପାଠ ପଢ଼ିଥିଲେ ହେବ। କାମ କ'ଣ ନା home nursing, baby care, home cook। ମାନେ ହୋମ୍ ନର୍ସିଂ ମାନେ ପେସେଣ୍ଟ କେୟାର ଟେକର ହେଲା, ବେବି କେୟାର ଛୋଟ ପିଲା କେୟାର ଟେକର ହଉ ବା ହୋମ୍ ନର୍ସିଂ ମାନେ ଘରୋଇ କୁକିଂ ହଉ, ମାନେ ଚାରି ପାଞ୍ଚ ଜଣ ମେମ୍ବର ଅଛି, ତାଙ୍କ ପାଇଁ କୁକିଂ କରିବ। ତ ଏଇସବୁ ଲାଇନରେ ରହିବା ଖାଇବା ଫ୍ରି, ତମର ଅଲଗା ରୁମ୍ ଦେଉଛନ୍ତି, ସେପାରେଟ୍ ରୁମ୍ ଦେଉଛନ୍ତି। ବାକି ରହିବା ଖାଇବା ଫ୍ରି ରହୁଛି। ଷ୍ଟାର୍ଟିଂ ଦରମା 12,000ରୁ ନେଇକି 16,000 ସାଲେରୀ ରହୁଛି। ଡିପେଣ୍ଡ କରେ ତମେ କୋଉ ଭଳିଆ ଫ୍ୟାମିଲି କି ତମେ ଯଦି ଭଲ, ଆଉ ଯଦି ସାତ ଆଠ ଜଣ ଫ୍ୟାମିଲି ଦଉଛ, କୁକିଂ କରିକି ଦଉଛ, ଦରମା ତମର 16,000 ବି ରହୁଛି। ଯଦି ସ୍ମଲ୍ ଫ୍ୟାମିଲି ଦଉଛ, 10,000 ଷ୍ଟାର୍ଟିଂ ରହୁଛି। ଡିପେଣ୍ଡ କରେ ତମେ କେତେ ଜଣ କୁକିଂ କରିପାରୁଛ, ସେଥିପାଇଁ ଦରମା ଷ୍ଟାର୍ଟିଂ ରହୁଛି 12,000 ନେଇକି 16,000 ପର୍ଯ୍ୟନ୍ତ ସାଲେରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି baby care, home nursing, home cook, ଯେକୌଣସି ଯେଉଁମାନେ ଚାହୁଁଛନ୍ତି ବା ଯେଉଁମାନେ ତାଙ୍କର କିଛି ସାଙ୍ଗସାଥି ଅଛନ୍ତି କରିବା ପାଇଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ମଧ୍ୟ ସେୟାର ମଧ୍ୟ କରନ୍ତୁ। ତାଙ୍କ ପାଖେ ବହୁତ ସାରା ଏଇ ଲାଇନରେ ବହୁତ ସାରା ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଭୁବନେଶ୍ୱର ଲୋକେସନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ଲାଇନରେ ପ୍ରାଇଭେଟ ସେକ୍ଟର ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ସପିଂ ମଲ୍ ହେଲା, ପୁଅମାନେ ଏବେ ଭ୍ୟାକେନ୍ସି ଅଛି ସପିଂ ମଲ୍ରେ। ପୁଅମାନଙ୍କ ପାଇଁ ଦରମା ଷ୍ଟାର୍ଟିଂ ରହୁଛି 12,000 ଟଙ୍କା, ପ୍ଲସ୍ ଇନସେଣ୍ଟିଭ 4-5 ହଜାର ଟଙ୍କା ହେଇଯାଉଛି। ଆରାମସେ ପୁଅ ପିଲା ଚାହିଁଲେ ଗୋଟେ ସପିଂ ମଲ୍ରେ କାମ କରିକି 16-17 ହଜାର ଟଙ୍କା ମାସକୁ କମେଇ ପାରିବ। ମିନିମମ୍ କ୍ୱାଲିଫିକେସନ ମାଟ୍ରିକ ପାସ୍ ହେଲେ ବି ଚଳିବ। ଯେଉଁମାନେ ବି ଚାହୁଁଛନ୍ତି, ପୁଅମାନେ ଚାହୁଁଛନ୍ତି ବା ଝିଅମାନେ ଚାହୁଁଛନ୍ତି ସପିଂ ମଲ୍ କାମ କରିବା ପାଇଁ, ତ ଆମ ସହ ଯୋଗାଯୋଗ କରନ୍ତୁ, ଆସିକି ଭିଜିଟ୍ କରନ୍ତୁ। ୱାନ୍ ଯେଉଁମାନେ ଆସିବେ ଆଜି, ସପୋଜ ଆଜି ଆସି କଥା ହେଇଗଲେ କାଲି ଜଏନିଂ ଷ୍ଟାର୍ଟ କରିଦେବ, ଲେଟ୍ କରିବ। ଅଲରେଡ଼ି ଭ୍ୟାକେନ୍ସି ଏବେ ରହୁଛି ଆମ ପାଖରେ ଆଭେଲେବୁଲ୍। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଅଫିସରେ ଆମ ଟେଲିକଲିଂ, ଯେମିତି ଟେଲିକଲିଂରେ ବସିକି ଟେଲିକଲିଂ ମାନେ ମୋବାଇଲ ଦ୍ୱାରା କଥା ହେବେ, ଯେମିତି ଟେଲିକଲିଂ ରହୁଛି।
ଯେଉଁମାନେ କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ, +2 ପଢ଼ିଛନ୍ତି, ଟିକେ ସ୍ମାର୍ଟନେସ୍ ଥିବା ଦରକାର, ଟେଲିକଲିଂରେ ଟିକେ ସ୍ମାର୍ଟ ଥିବା ଦରକାର, ଆଉ ଟିକେ ମାନେ ଫୋନ୍ରେ କଥା ହେଇପାରୁଥିବା ଦରକାର। ଟେଲିକଲିଂ କାମ ପର ଡେ ତମେ 30-40ଟା କଲ୍ ଆଟେଣ୍ଡ କରିବାକୁ ପଡୁଛି। ଟେଲିକଲିଂ କାମ ହେଲା ଏଇଆ। ଆଉ ସାଲେରୀ ଫିକ୍ସ ରହୁଛି। ଯେଉଁମାନେ କାମ ଆଗରୁ ଜାଣିଛନ୍ତି ବା ଯେଉଁମାନେ ଆଜ୍ ଏ ଫ୍ରେସର ଅଛନ୍ତି, ସାଲେରୀ ଷ୍ଟାର୍ଟ ତାଙ୍କ ପାଇଁ ଫିକ୍ସ ରହୁଛି 8,000, ପ୍ଲସ୍ ଇନସେଣ୍ଟିଭ୍ ରହୁଛି। ଆଉ ଯେଉଁମାନେ ଟେଲିକଲିଂ ଆଗରୁ କାମ ଜାଣିଛନ୍ତି ବା ଏକ୍ସପିରିଏନ୍ସ ଅଛି, ତାଙ୍କ ଦରମା ଷ୍ଟାର୍ଟିଂ 10ରୁ 12,000 ସାଲେରୀ ରହୁଛି, ପ୍ଲସ୍ ଇନସେଣ୍ଟିଭ୍ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଏସବୁ ସେକ୍ଟର କରିବା ପାଇଁ ଚାହୁଁଛନ୍ତି ବା ମେଡିକାଲ ସେକ୍ଟର ବି ଏବେ ଆମର ଆସିଯାଇଛି। ମେଡିକାଲ ସେକ୍ଟର ଯେମିତି କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର, ମେଲ୍ ଫିମେଲ୍ ବୋଥ୍, ଯେଉଁମାନେ ପୁଅ ପିଲା ହଉ ବା ଝିଅ ପିଲା ହଉ, ମେଡିକାଲ ସେକ୍ଟର ଆସିଯାଇଛି ଭ୍ୟାକେନ୍ସି। ଭୁବନେଶ୍ୱର ବହୁତ ବଡ଼ ବଡ଼ ପ୍ରାଇଭେଟ ମେଡିକାଲ ରହୁଛି ଭ୍ୟାକେନ୍ସି, ଯେମିତି ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, ହସ୍ପିଟାଲ କାଜୁଆଲିଟି ହେଲା, ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ହେଲା, ହସ୍ପିଟାଲ ହାଉସ କିପିଂ ହେଲା ବା ହସ୍ପିଟାଲ ଆମ କ୍ୟାଣ୍ଟିନ୍ ସର୍ଭିସ ହେଲା। ଏଇସବୁ ସେକ୍ଟରରେ ଯେଉଁମାନେ ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନରେ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଭ୍ୟାକେନ୍ସି ରହୁଛି। ଜଣେ ଆସିକି ଆମ ସହିତ କଥା ହେଲେ କୋଉ କାମ ସେ କରିପାରିବ, ତାଙ୍କୁ ପାଞ୍ଚ ଛଅଟା ଅପସନ୍ ତାକୁ ଦିଆଯିବ। ଯେଉଁମାନଙ୍କୁ ଯୋଉ ଜବ୍ ଭଲ ଲାଗିବ, ସେ ସେଇ ଜବ୍ ହିଁ ଡକୁମେଣ୍ଟ ଦେଇକି ଆପ୍ଲାଏ କଲେ ଆମେ ନେକ୍ସଟ ଡେରେ ଜଏନିଂ ଦେଉଛୁ। ତ ଯେଉଁମାନଙ୍କୁ ଯେମିତି ଯୋଉ ଜଲ୍ଦି ଯୋଉ ଜବ୍ଟା ବହୁତ ଜଲ୍ଦି ହେଇଯାଉଛି, କିଛି ଜବ୍ ଅଛି ୱାନ୍ ଡେରେ ବି ହେଇଯାଉଛି, କିଛି ଜବ୍ 2 ଦିନ ଟାଇମ୍ ବି ମଧ୍ୟ ଲାଗୁଛି। ତ ଡିପେଣ୍ଡ କରେ ଯେଉଁମାନେ ତମେ କୋଉ ଜବ୍ଟା କରିପାରିବ। ସେଥିପାଇଁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ସ୍କ୍ରିନ୍ ନମ୍ବର ଶୋ କରୁଛି, କଲ୍ କରି ଆସି ଅଫିସ ଭିଜିଟ୍ କରନ୍ତୁ, ଡକୁମେଣ୍ଟ ସବୁ ନେଇକି ଆସି ଭିଜିଟ୍ କରନ୍ତୁ, ବୁଝନ୍ତୁ କୋଉ କାମ କରିପାରିବେ। ଦେନ୍ ତମକୁ ଯଦି ଭଲ ଲାଗିଲା, ଦେନ୍ ଆପ୍ଲାଏ କରିକି ଜଏନ୍ କରିପାରିବେ। Thank you so much. ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜବ୍ କରନ୍ତୁ, ଆପଣମାନେ ସାଙ୍ଗସାଥିମାନେ ମଧ୍ୟ ସେୟାର ମଧ୍ୟ କରନ୍ତୁ। Thank you so much. Jay Jagannath.